ଆରେ, ସେଠାରେ କ'ଣ ଯାଦୁଇ କୂଅ ଲେଖା ହୋଇଛି, ଆଉ ଯାହା ବି ମାଗିବ ତାହା ମିଳିଯିବ କୁହା ହୋଇଛି। ହଉ, ମୁଁ ଯାଏ, କିଛି ମାଗିକି ଦେଖିବି। ଯାଦୁଇ କୂଅ, ଯାଦୁଇ କୂଅ, ମୋର ମୋ ଝିଅ ବାହାଘର ପାଇଁ କିଛି ଗହଣା ଦରକାର, ମୋତେ କିଛି ଗହଣା ଦିଅ। ହଁ, ମୁଁ ତୁମକୁ ନିଶ୍ଚୟ ଦେବି, ହେଲେ ତୁମକୁ ମୋର ଗୋଟେ କାମ କରିବାକୁ ହେବ। ଏଇ କୂଅରୁ ପାଣି କାଢ଼ି ମୋ ପାଖରେ ଥିବା ଗଛ ପାଖରେ ତାକୁ ଦେବାକୁ ହେବ, ତାହେଲେ ଯାଇକି ମୁଁ ତୁମକୁ ଗହଣା ଦେବି। ଆରେ, ତମ କୂଅରେ ତ ବହୁତ ତଳକୁ ପାଣି ଅଛି, ମୁଁ ବୁଢ଼ୀ ଲୋକ, ମୁଁ କ'ଣ କାଢ଼ିପାରିବି? ଏଇଟା ହିଁ ତ ପରୀକ୍ଷା। ଏଇ ପରୀକ୍ଷାରେ ପାସ୍ କଲେ ତୁମର ଇଚ୍ଛା ନିଶ୍ଚୟ ପୂରଣ ହେବ। ଠିକ୍ ଅଛି ତାହେଲେ। ଆରେ, ଏଇ ତ ମୁଁ ପାଣି କାଢ଼ିଦେଲି। ଏଇ ନିଅ ଗଛ, ତୁମର ପାଣି। ଏଇ ନିଅ କିଛି ସୁନା ଗହଣା, ଆଉ ବହୁତ ଧୁମଧାମରେ ତୁମ ଝିଅର ବାହାଘର କର। ଆରେ, ମୋତେ କିଛି ଖାଇବାକୁ ଦିଅ, ମୋ ପାଖରେ କିଛି ଖାଇବା ନାହିଁ କି ରହିବାକୁ ଘର ବି ନାହିଁ, ଦୟାକରି ମୋତେ କିଛି ଖାଇବାକୁ ଦିଅ। ଆରେ ଝିଅ, ତୁ କାନ୍ଦୁଛୁ କ'ଣ ପାଇଁ? ମାଉସୀ, ମୋ ପାଖରେ ଖାଇବାକୁ କିଛି ନାହିଁ, ମୋତେ କିଛି ଖାଇବାକୁ ଦିଅ। ଆରେ ଝିଅ, ଏଠାରୁ ଟିକେ ଦୂରରେ ଗୋଟିଏ କୂଅ ଅଛି, ତୁମେ ସେଠାକୁ ଯାଅ, ତୁମେ ଯାହା ମାଗିବ ତାହା ପାଇବ। ଧନ୍ୟବାଦ ମାଉସୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ଯାଦୁଇ କୂଅ, ଯାଦୁଇ କୂଅ, ମୋତେ କିଛି ଖାଇବାକୁ ଦିଅ, ମୁଁ 3 ଦିନ ହେଲାଣି କିଛି ବି ଖାଇନି। ମୁଁ ତୁମକୁ ନିଶ୍ଚୟ ଖାଇବାକୁ ଦେବି, ଯଦି ତୁମେ ମୋ ଦେହରୁ ପାଣି ନେଇ ମୋ ପାଖରେ ଥିବା ଗଛ ପାଖରେ ଦେଇଦିଅ, ତାହେଲେ ମୁଁ ତୁମକୁ ନିଶ୍ଚୟ ଖାଇବାକୁ ଦେବି। ଆରେ, ତୁମର ପାଣି ତ ବହୁତ ତଳେ ଅଛି। ଆରେ, ଏଇଟା ହିଁ ତ ତୁମର ପରୀକ୍ଷା। ଏଥିରେ ପାସ୍ କଲେ ମୁଁ ତୁମକୁ ତୁମର ମନପସନ୍ଦର ଖାଇବା ଦେବି। ଆଚ୍ଛା, ଠିକ୍ ଅଛି ତାହେଲେ। ଆରେ, ଏଇ ତ ପାଣି। ଗଛ, ଏଇ ନିଅ ତୁମର ପାଣି। ହଉ, ଏଇ ନିଅ କିଛି ଖାଇବା, ଆଉ ଯେତେବେଳେ ଯାହା ଦରକାର ମୋତେ ମାଗିବ।